ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, ସିଟି ପରୀକ୍ଷା 2020 ମସିହାରେ ଯେଉଁ ପିଲାମାନେ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ଡିସ୍କସନ୍ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରେ ବି ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ସର୍ବପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ଭାରତରେ ଇଂରାଜୀ ଶିକ୍ଷା ପ୍ରଦାନର ଶ୍ରେଷ୍ଠ ପଦ୍ଧତିଟି କ'ଣ? ଭାରତରେ ଇଂରାଜୀ ଶିକ୍ଷା ପ୍ରଦାନର ଶ୍ରେଷ୍ଠ ପଦ୍ଧତିଟି କ'ଣ? ଅପ୍ରତ୍ୟକ୍ଷ ପଦ୍ଧତି, ଅନୁବାଦ ତଥା ବ୍ୟାକରଣ ଶିକ୍ଷା, ପ୍ରତ୍ୟକ୍ଷ ପଦ୍ଧତି, ଆଉ ଗୋଟେ ରହିଛି ଆପଣମାନଙ୍କର ୱେଷ୍ଟି ପଦ୍ଧତି। ତ କ'ଣ ହେବ ୟାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଆପଣଙ୍କର ଏଇଟା ହେଉଛି ପ୍ରତ୍ୟକ୍ଷ ପଦ୍ଧତି। ତ ଇଂରାଜୀ ଶିକ୍ଷା ପ୍ରଦାନ କରିବା ଲାଗି ଆମକୁ ପ୍ରତ୍ୟକ୍ଷ ପଦ୍ଧତି ଆପଣେଇ ନେବା ପାଇଁ ପଡ଼ିବ ବା ଭାରତରେ ଏଇଟା ପ୍ରଚଳନ ହେଉଛି। ନେକ୍ସଟ କ୍ୱେଶ୍ଚନ୍, ଆତ୍ମପ୍ରତିମା ବା ଯେଉଁଟାକୁ ଆମେ କହୁଛନ୍ତି ସେଲ୍ଫ ଇମେଜ୍ ଓ ଆତ୍ମମୂଲ୍ୟାଙ୍କନ ବା ସେଲ୍ଫ ଓର୍ଥ ଧାରଣା କିଏ ଦେଇଥିଲେ? ଆତ୍ମପ୍ରତିମା ଓ ଆତ୍ମମୂଲ୍ୟାଙ୍କନର ଧାରଣା କିଏ ଦେଇଥିଲେ? ଗାର୍ଡନର, ଥର୍ନଡାଇକ୍, କାର୍ଲସ ରୋଗର୍ସ, ଆଉ ଗୋଟେ ରହିଛି ଆପଣମାନଙ୍କର ମାସ୍ଲୋ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, କାର୍ଲ ରୋଗର୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ଏକ ଶ୍ରେଣୀକକ୍ଷ ଭାବେ ଆଦାନ ପ୍ରଦାନ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣମୌଖିକ ଆଦାନ ପ୍ରଦାନ? ଶ୍ରେଣୀକକ୍ଷ ଭାବେ ଆଦାନ ପ୍ରଦାନ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣମୌଖିକ ଆଦାନ ପ୍ରଦାନ? ଅଣମୌଖିକ ତ ମୌଖିକ ନଥିବ। ତ ବ୍ୟବହାର ସାରଣୀ, ସମୟ ସମାପ୍ତ, ମୁହଁର ଭାବ, ଆଉ ଗୋଟେ ହେଉଛି ଆପଣମାନଙ୍କର ଚାପୁଡ଼ା ମାରିବା। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ମୁହଁର ଭାବ, ଯେଉଁଟାକି ଆମର ଗୋଟେ ଅଣମୌଖିକ ଆଦାନ ପ୍ରଦାନ। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁ ବାଦ ଅନୁଯାୟୀ ମୃତ୍ୟୁର ଯନ୍ତ୍ରଣା ପାଇଁ ପ୍ରସ୍ତୁତ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ? କେଉଁ ବାଦ ଅନୁଯାୟୀ ମୃତ୍ୟୁର ଯନ୍ତ୍ରଣା ପାଇଁ ପ୍ରସ୍ତୁତ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ? ଅପସନ୍ ଅଛି ଆଦର୍ଶବାଦ, ଅସ୍ତିତ୍ୱବାଦ, ବ୍ୟବହାରବାଦ, ଆଉ ଗୋଟେ ରହିଛି ଆପଣମାନଙ୍କର ଯଥାର୍ଥବାଦ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଆପଣମାନଙ୍କର ଅସ୍ତିତ୍ୱବାଦ ଅନୁସାରେ ମୃତ୍ୟୁର ଯନ୍ତ୍ରଣା ପାଇଁ ପ୍ରସ୍ତୁତ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତି ପ୍ରୟୋଗ ଦ୍ୱାରା ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀମାନଙ୍କ ଅଂଶଗ୍ରହଣକୁ ସୁନିଶ୍ଚିତ କରାଯାଇପାରିବ? ନିମ୍ନଲିଖିତ କେଉଁ ଶିକ୍ଷଣ ପଦ୍ଧତି ପ୍ରୟୋଗ ଦ୍ୱାରା ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀମାନଙ୍କ ଅଂଶଗ୍ରହଣକୁ ସୁନିଶ୍ଚିତ କରାଯାଇପାରିବ? କ୍ଷେତ୍ର ଭ୍ରମଣ ପଦ୍ଧତି, ଆଲୋଚନା ପ୍ରଣାଳୀ, ବକ୍ତୃତା ପ୍ରଣାଳୀ, ଆଉ ଗୋଟେ ରହିଛି ଆପଣମାନଙ୍କର ପ୍ରକଳ୍ପ ପ୍ରଣାଳୀ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଆଲୋଚନା ଦ୍ୱାରା କ'ଣ ହୁଏ ନା ଶିକ୍ଷାର୍ଥୀଙ୍କର ଅଂଶଗ୍ରହଣକୁ ଆମେ କ'ଣ କରିପାରିବା? ସୁନିଶ୍ଚିତ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଜଣେ ବିଦ୍ୟାର୍ଥୀ ବ୍ୟବହାର ଉତ୍ସରୁ ପ୍ରାପ୍ତ ତଥା ଆଧାରରେ ନିଜର ଅବଧାରଣା ଓ ଜ୍ଞାନ ବୃଦ୍ଧି କରେ, ଏହାର ଅର୍ଥ ସେ କେଉଁ ପଦ୍ଧତିରେ ଶିଖୁଛି? ଜଣେ ବିଦ୍ୟାର୍ଥୀ ବ୍ୟବହାର ଉତ୍ସରୁ ପ୍ରାପ୍ତ ତଥ୍ୟ ଆଧାରରେ ନିଜର ଅବଧାରଣା ଓ ଜ୍ଞାନ ବୃଦ୍ଧି କରେ, ତେଣୁ ଏହାର ଅର୍ଥ ସେ କେଉଁ ପଦ୍ଧତିରୁ ଶିଖୁଛି? ସ୍ମରଣ ରଖିବା, ଜ୍ଞାନ ଗଠନ କରିବା, ଜ୍ଞାନ ଉତ୍ପନ୍ନ କରିବା, ଆଉ ଗୋଟେ ହେଉଛି ଘୋଷିବା। ତ କ'ଣ ହେବ? ନା ମନେ ରଖିବେ, ଜ୍ଞାନ ଗଠନ କରିବା। କାରଣ ଯେତେବେଳେ କୌଣସି ଉତ୍ସରୁ ଯଦି କିଛି ଶିକ୍ଷା ପ୍ରାପ୍ତ ହୁଏ, ତାକୁ ଆମେ କ'ଣ କୁହନ୍ତି? ଜ୍ଞାନ ଗଠନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ ବନ୍ଦ କରିଦିଆଯିବା ଉଚିତ, କାରଣ ଲୋକମାନେ ମାଗଣା ଶିକ୍ଷାକୁ ପସନ୍ଦ କରୁନାହାନ୍ତି। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ ବାତିଲ କରାଯିବା ଉଚିତ ନୁହେଁ, କାରଣ ଏହା ବିଶେଷାଧିକାର ପ୍ରାପ୍ତ ଓ ସମ୍ଭ୍ରାନ୍ତ ଶ୍ରେଣୀର ପିଲାମାନଙ୍କ ପାଇଁ ଉପଯୁକ୍ତ। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ ବାତିଲ କରିଦିଆଯିବା ଉଚିତ, କାରଣ ଏହାଦ୍ୱାରା ଅଧିକ ସରକାରୀ ଅର୍ଥ ଖର୍ଚ୍ଚ ହେଉଛି। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ କୌଣସି ମତେ ବାତିଲ କରାଯିବା ଉଚିତ ନୁହେଁ, କାରଣ ଏହା ହେଉଛି ଶିଶୁର ମୌଳିକ ଅଧିକାର। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଇଏ ହେଉଛି ଶିଶୁର ଗୋଟେ ମୌଳିକ ଅଧିକାର। ମନେ ରଖିବେ, ଆଉ ସବୁଗୁଡ଼ାକ ଆପଣମାନଙ୍କର ରଙ୍ଗ ଅଛି। ତାପରେ ନେକ୍ସଟ ଅଛି, ପାରମ୍ପରିକ ଅନୁକୂଳନର ଅବତାରଣା କିଏ କରିଥିଲେ? ପାରମ୍ପରିକ ଅନୁକୂଳନର ଅବତାରଣା କିଏ କରିଥିଲେ? ଅପସନ୍ ଅଛି ଗଲଫର୍ଡ, ପାଭଲଭ, ସ୍କିନର, ଆଉ ଗୋଟେ ଦେଇଛି ଆପଣମାନଙ୍କର ରୁସୁ। ମନେ ରଖିବେ, ପାଭଲଭ କରିଥିଲେ ପାରମ୍ପରିକ ଅନୁକଳନର ଅବଧାରଣା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାରବାଦର ଅନ୍ୟତମ ଲକ୍ଷ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାରବାଦର ଅନ୍ୟତମ ଲକ୍ଷ୍ୟ? ପ୍ରବୃତ୍ତିର ବିକାଶ, ଆତ୍ମବୋଧ, ସାମାଜିକ ଦକ୍ଷତାର ବିକାଶ, ବ୍ୟକ୍ତିଗତ ବିକାଶ। ତ କ'ଣ ହେବ ନା ମନେ ରଖିବେ, ସାମାଜିକ ଦକ୍ଷତାର ବିକାଶ ହେଉଛି ବ୍ୟବହାରବାଦର ଅନ୍ୟତମ ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚନ୍, ଜ୍ଞାନାତ୍ମକ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ବିଭିନ୍ନ ଶିକ୍ଷଣର ପ୍ରକ୍ରିୟାଗୁଡ଼ିକୁ ନିମ୍ନୋକ୍ତ କାହା ସାହାଯ୍ୟରେ ବିଶ୍ଳେଷଣ କରାଯାଇପାରିବ? ଜ୍ଞାନାତ୍ମକ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ବିଭିନ୍ନ ଶିକ୍ଷଣର ପ୍ରକ୍ରିୟାଗୁଡ଼ିକୁ ନିମ୍ନୋକ୍ତ କାହା ସାହାଯ୍ୟରେ ବିଶ୍ଳେଷଣ କରାଯାଇପାରିବ? ମାନସିକ ପ୍ରକ୍ରିୟା, ଆବେଗିକ ପ୍ରକ୍ରିୟା, ସାମାଜିକ ପ୍ରକ୍ରିୟା, ଆଉ ଗୋଟେ ରହିଛି ଆପଣମାନଙ୍କର ବ୍ୟବହାରିକ ପ୍ରକ୍ରିୟା। କ'ଣ ହେବ ନା ମନେ ରଖିବେ, ଏଠି ଯେହେତୁ ଆପଣମାନଙ୍କର ଦେଇଛି ଜ୍ଞାନାତ୍ମକ ଶିକ୍ଷଣ ତତ୍ତ୍ୱ, ତେଣୁ ଏହା ହେଉଛି ଏକ ମାନସିକ ପ୍ରକ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ଜଣେ ଶିକ୍ଷାର୍ଥୀ ଜୀବିକା ଅର୍ଜନ ପାଇଁ ବଢ଼େଇ କାମ ଶିଖୁଛି, ତେଣୁ ଏହା ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାର ଉଦ୍ଦେଶ୍ୟ କେଉଁ ଉଦାହରଣ ଅଟେ? ଜଣେ ଶିକ୍ଷାର୍ଥୀ ଜୀବିକା ଅର୍ଜନ ପାଇଁ ବଢ଼େଇ କାମ ଶିଖୁଛି, ତେଣୁ ଏହା ନିମ୍ନୋକ୍ତ ମଧ୍ୟରୁ ଯେଉଁ ଶିକ୍ଷାର ଉଦ୍ଦେଶ୍ୟଟା କାହାର ଉଦାହରଣ ଅଟେ? ସ୍ୱାଭାବିକ ମିନ୍ସ ନିଜେ ଜାଣିବା ପାଇଁ ଜ୍ଞାନ, ପ୍ରାକୃତିକ ପ୍ରକୃତି ମାଧ୍ୟମରେ ଜ୍ଞାନ, ସାମାଜିକ ସାମାଜିକ କାର୍ଯ୍ୟ ମାଧ୍ୟମରେ ଜ୍ଞାନ, ଆଉ ରହିଛି ଆପଣମାନଙ୍କର ସହାୟକ ପ୍ରାୟୋଗିକ ଜ୍ଞାନ ପାଇଁ ଜ୍ଞାନ। ତେଣୁ କ'ଣ ହେବ ନା ମନେ ରଖିବେ, ଏଇଟା ହେଉଛି ସହାୟକ, ଯେଉଁଟାକି ପ୍ରାୟୋଗିକ ଜ୍ଞାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ, ଶିକ୍ଷଣ ସେବାଗୁଡ଼ିକ ପାଇଁ ସ୍ୱତନ୍ତ୍ର ଭାବେ ଉତ୍ସର୍ଗୀକୃତ ଭାରତର ପ୍ରଥମ ଉପଗ୍ରହର ନାମଟି କ'ଣ? ଶିକ୍ଷଣ ସେବାଗୃହ ପାଇଁ ସ୍ୱତନ୍ତ୍ର ଭାବେ ଉତ୍ସର୍ଗୀକୃତ ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? କ'ଣ ଅଛି? ଏଜୁରାଟ, ଏଜୁଲାଇଟ୍, ଏଜୁସାଇଟ୍, ଆଉ ଗୋଟେ ଅଛି ଆପଣମାନଙ୍କର ଏଜୁସାଟ୍। ତେଣୁ କ'ଣ ହେବ ନା ମନେ ରଖିବେ, ଆପଣମାନଙ୍କର ଏଜୁସାଟ୍ ହେଉଛି ଭାରତର ପ୍ରଥମ ଉପଗ୍ରହ, ଯେଉଁଟାକି ଆମର ଶିକ୍ଷା ପାଇଁ ଉତ୍ସର୍ଗୀକୃତ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ସରକାରଙ୍କ ଦ୍ୱାରା କେଉଁଥିପାଇଁ ଆରମ୍ଭ କରାଯାଇଥିଲା? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ସରକାରଙ୍କ ଦ୍ୱାରା କେଉଁଥିପାଇଁ ଆରମ୍ଭ କରାଯାଇଥିଲା? ମାଧ୍ୟମିକ ଶିକ୍ଷାର ଅଭିଗମ୍ୟତା ହାସଲ କରିବା ପାଇଁ, ଏକ ନିବିଡ଼ ଆର୍ଥିକ ପରିଚାଳନା ବ୍ୟବସ୍ଥା ରଖିବା ପାଇଁ, ଲିଙ୍ଗବିହୀନ ଏବଂ ସାମାଜିକ ଅର୍ଥନୈତିକ ପ୍ରତିବନ୍ଧକକୁ ପ୍ରୋତ୍ସାହନ ଦେବା, ମାନଯୁକ୍ତ PhD ଶିକ୍ଷାର ଉନ୍ନତି ଆଣିବା। ତ କ'ଣ ହେବ ନା ମନେ ରଖିବେ, ଆପଣମାନଙ୍କର ମାଧ୍ୟମିକ ଶିକ୍ଷାର ଅଭିଗମ୍ୟତା ହାସଲ କରିବା। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ଶିକ୍ଷାନୀତି 1986ର କାର୍ଯ୍ୟାନ୍ୱୟନ ଦୁଇଟି କମିଟି ଦ୍ୱାରା ପରିଚାଳିତ ହୋଇଥିଲା। ଏଥିମଧ୍ୟରୁ ଗୋଟେ ହେଲା ରାମମୂର୍ତ୍ତି କମିଟି, ଆଉ ଗୋଟେ କ'ଣ? ତ ଆପଣମାନଙ୍କର ଜାତୀୟ ଶିକ୍ଷାନୀତି ଯେଉଁ ହେଇଥିଲା 1986ରେ, ସେଠିରୁ ଦୁଇଟି କମିଟି ଆପଣମାନଙ୍କର ବଛାଯାଇଥିଲା। ଗୋଟେ ରାମମୂର୍ତ୍ତି କମିଟି, ଯେଉଁଟାକି 1990ରେ ହେଇଥିଲା, ଆଉ ଗୋଟେ କମିଟି କ'ଣ? ତ ଅଛି ସୁବ୍ରମଣ୍ୟମ କମିଟି, ଗୋବର୍ଦ୍ଧନ ରେଡ୍ଡି କମିଟି, ମୁରଲୀଧର କମିଟି, ଜନାର୍ଦ୍ଦନ ରେଡ୍ଡି କମିଟି। ତ କ'ଣ ହେବ? ମନେ ରଖିବେ, ଆପଣମାନଙ୍କର ଜନାର୍ଦ୍ଦନ ରେଡ୍ଡି କମିଟି, ଆଉ ଗୋଟେ ହେଉଛି ରାମମୂର୍ତ୍ତି କମିଟି, ଯେଉଁଟାକି 1992ରେ ହେଇଥିଲା। ତାପରେ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, 32 DTH channel ଗୁଡ଼ିକ ମଧ୍ୟରୁ ଗୁଣାତ୍ମକ ମାନର ଶିକ୍ଷା କାର୍ଯ୍ୟକ୍ରମ 24x7 ମାନରେ ଯୋଗାଇ ଦେଉଥିବା ଚ୍ୟାନେଲଟି କ'ଣ? 32 DTH channel ଗୁଡ଼ିକ ମଧ୍ୟରେ ଗୁଣାତ୍ମକ ମାନର ଶିକ୍ଷା କାର୍ଯ୍ୟକ୍ରମ ଯିଏକି 24x7 ମାନର ଯୋଗାଇ ଦେଉଥିବା ଚ୍ୟାନେଲଟି କ'ଣ? ଦ ପ୍ରଥମ ସୁଧ, ଦ ସ୍ୱୟଂ ସୁଧ, ଦ ସ୍ୱୟଂ ପ୍ରଭା, ଆଉ ଗୋଟେ ଦ ପ୍ରଥମ ପ୍ରଭା। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଆପଣମାନେ ମନେ ରଖିବେ, ଦ ସ୍ୱୟଂ ପ୍ରଭା ହେଉଛି ଯେଉଁଟାକି ଆପଣମାନଙ୍କର ପ୍ରଥମ ଚ୍ୟାନେଲ୍। ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଡେଲି ବେସିସ୍ରେ ଆମେ ଆପଣମାନଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼୍, ରିଜନିଂ, ତା ସହିତ ଆପଣମାନଙ୍କର ମ୍ୟାଥମେଟିକ୍ସ, ହିଷ୍ଟ୍ରି, ଜୋଗ୍ରାଫିର ଏବଂ ସାଇନ୍ସର ମଧ୍ୟ କ୍ଲାସ୍ ଆଣିବୁ। ତ ଏଇଭଳି ଯଦି ଆପଣମାନେ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଛାଡ଼ିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ। ଧନ୍ୟବାଦ।